Hello everyone, welcome to Tiara Kitchen. ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ମୋର ନୂଆ ନୂଆ ରେସିପି ଦେଖିବା ଲାଗି। ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। ଆଜିର ରେସିପି ହେଉଛି ବଞ୍ଚି ଯାଇଥିବା ରୋଟିର ଅଟା ଆଉ ବଞ୍ଚି ଯାଇଥିବା ଡାଲିରେ ଗୋଟେ ସ୍ନାକ୍ସ ଆଇଟମ୍। ରେସିପିର ନାଁ ହେଉଛି ଚପାତି ଚକେଲି। ଏଇଟା ଗୋଟେ ନର୍ଥ କର୍ଣ୍ଣାଟକର ସ୍ନାକ୍ସ ରେସିପି। ରେସିପିର ପ୍ରଣାଳୀ ଆଉ କ୍ୱାଣ୍ଟିଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ଦେଖିନେବା କ'ଣ କ'ଣ ୟୁଜ୍ ହେଇଛି। ଏଠି ଚପାତିର ଅଟା ଯେଉଁଟା ଆମର ବଞ୍ଚି ଯାଉଛି ବା ଆପଣ ଫ୍ରେଶ୍ ବି ନେଇପାରିବେ। ଏଠି ମୁଁ ଅଟା ନେଇଛି ବେଲିବା ପାଇଁ। ଏଠି ଡାଲି ମୋର ଯେଉଁ ବଞ୍ଚି ଯାଇଥିଲା ଡାଲି ନେଇଛି, ଆପଣ ଫ୍ରେଶ୍ ଡାଲି ବି ନେଇପାରିବେ। ତଡ଼କା ଦେବା ପାଇଁ ଜିରା ଆଉ ଶୁଖିଲା ଲଙ୍କା। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ହେଙ୍ଗୁ ନେଇଛି। ଏଠି ମୁଁ ପିଆଜ କାଟିକି ରଖିଛି, ଧଣିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର। ଏଠି ମୁଁ କିଛି ପାଳଙ୍ଗ ଶାଗ ନେଇଛି, ଆପଣ ଅନ୍ୟ ଶାଗ ବି ନେଇପାରିବେ। ଚାଲନ୍ତୁ ଏବେ ରୋଟି ବନେଇ ନେବା। ଦେଖନ୍ତୁ, ଏବେ ବେଲିବା ଷ୍ଟାର୍ଟ କରିବା। ଭଲ ଭାବରେ ବଡ଼ ସାଇଜ୍ କରିନେବା ଆମେ। ଏବେ ତାକୁ ସାଇଜ୍ କରି ଆମେ ଗୋଟେ କଟର ସାହାଯ୍ୟରେ ବା ଛୁରୀ ସାହାଯ୍ୟରେ ଆମେ ତାକୁ କାଟି ନେବା। ଆପଣ ବଡ଼ ସାଇଜ୍ କରିପାରିବେ, ପତଳା ବି କରିପାରିବେ, ମୋଟା ବି କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ରେ କରିବେ। ଗ୍ୟାସରେ ଗୋଟେ କଡ଼େଇ ରଖିବା, ତେଲ କିଛି ପକେଇବା। ଏବେ ତେଲ ଗରମ ହେବା ମାତ୍ରେ ଜିରା ଲଙ୍କା ପକେଇବା। ଏବେ ହେଙ୍ଗୁ ପକେଇବା, କଞ୍ଚା ଲଙ୍କା ପକେଇବା, ଭୃସଙ୍ଗ ପତ୍ର ପକେଇବା ଆଉ ପିଆଜ ମଧ୍ୟ ପକେଇ ତାକୁ ଗୋଳେଇ ନେବା। ଏବେ ଟମାଟୋ ପକେଇ ତାକୁ ମଧ୍ୟ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା, ତାକୁ ମଧ୍ୟ ଗୋଳେଇ ନେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ପାଳଙ୍ଗ ପକେଇବା, ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଧଣିଆ ପତ୍ର ପକେଇ ତାକୁ ମଧ୍ୟ ଗୋଳେଇ ନେବା। ଏବେ ଆମେ ବଞ୍ଚି ଯାଇଥିବା ଡାଲିଟା ବି ପକେଇବା, ତାକୁ ଗୋଳେଇବା। ଏବେ ପାଣି ଦେଇକି ତାକୁ ଫୁଟେଇବା, କଭର କରିନେବା କିଛି ସମୟ। ଏବେ ହେଇଗଲାଣି ଦେଖନ୍ତୁ ଆମର। ଏବେ ଆମେ ସେଇଟାକୁ ଯେଉଁ ଅଟାଟା ରଖିଥିଲେ ତାକୁ ପକେଇବା। ତାକୁ କିଛି ସମୟ ପାଇଁ ଘୋଡ଼େଇବା, ମ୍ୟାକ୍ସିମମ୍ 7 ମିନିଟ୍ ଖଣ୍ଡେ ଦେବେ ଘୋଡ଼େଇବା ପାଇଁ। ଦେଖନ୍ତୁ, ହେଇ ଆସିଲାଣି ଆମର ଚକେଲି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ଏଇ ନର୍ଥ କର୍ଣ୍ଣାଟକର ସ୍ନାକ୍ସ ରେସିପି ଚକେଲି ଆପଣମାନଙ୍କୁ କେମିତି ଲାଗିଲା ମୋତେ ମତାମତ ଦେବାକୁ ଭୁଲିବେନି। ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ମତାମତ ଦେବେ। Thank you. Happy cooking.